ପକ୍ଷରୁ ଅନେକ କଳାକାର ଚାଲିଗଲେଣି। ଯେଉଁ କଳାକାରମାନେ ଯାଇଛନ୍ତି, ଲିପିବଦ୍ଧ ହୋଇ ରହିଛି ଓଡ଼ିଶାରେ ଯେ ମାଇଲ ଖୁଣ୍ଟି, ବଳିଷ୍ଠ ବଳିଷ୍ଠ ମହାପ୍ରଭୁ ଯାହାଙ୍କୁ କହିଲେ ଅତ୍ୟୁକ୍ତି ହୁଏ ନା। ଯେଉଁ ଯୋଗଜନ୍ମା ପୁଅ ଲେଖନୀମରୁ ନିଃସୃତ ହୋଇଥିବା ନିଃସୃତ ବାଣୀକୁ ଛାଡ଼ି ଦେଇଛନ୍ତି, ସେଇ ନିଃସୃତ ବାଣୀ ଆଜି ଭିତରେ ସେ ଚିରଜୀବୀ ହେଇ ରହିଛି। କିନ୍ତୁ ଆପଣ ବିଚାର କରନ୍ତୁ, ସେ ଯୋଗଜନ୍ମା ପୁଅ ସିନା ନାହାନ୍ତି, କିନ୍ତୁ ତାଙ୍କର ଲେଖନୀ ନିଃସୃତ ହୋଇଥିବା ବାଣୀ ଗୁଡ଼ାକ ଅଛି। ଗୋଟିଏ କଥା କହିବି ଆଜ୍ଞା, ତାଙ୍କରି ଭିତରୁ ଜଣେ କବି ମହୋଦୟ ଯିଏ ଆମ ଗହଣରେ ଆଉ ନାହାନ୍ତି, ସ୍ୱର୍ଗତ ଗାୟକ ରତ୍ନ ଲୋକନାଥ କର। ରତ୍ନ ଉପାଧି ପାଇଥିବା ବଳିଷ୍ଠ ଗାୟକମାନେ କେହି ବଞ୍ଚନ୍ତିନି। ରତ୍ନ ଉପାଧି ପାଇବା ସୌଭାଗ୍ୟ କାହାର ଥାଏ? ଯାହାର ସମୟ ନିକଟବର୍ତ୍ତୀ ହେଇଯାଏ। କାହିଁକି ମୁଁ କହୁନି, ସେ ପ୍ରଭୁଙ୍କର ବିଡ଼ମ୍ବନା। କ'ଣ ପାଇଁ? କଥାରେ ଅଛି, ମରଣ କାଳେ ବିପରୀତ ବୁଦ୍ଧି। ଆଜ୍ଞା, ଯାହାକୁ ଆଜି ଟାଣି ନେଇଛି ପ୍ରଭାତ କୁମାର ସାହୁ, ଆମରି ଭଳିଆ ଜଣେ ଗାୟକ ମହୋଦୟ, ଘର ହେଉଛି ବଘେଇଟାଙ୍ଗି, ସେଇ ନିକଟବର୍ତ୍ତୀ ଖୋର୍ଦ୍ଧା ଜିଲ୍ଲାର ଗାୟକ ମହୋଦୟ। ତାଙ୍କ ଭଳି ଗାଇବା ଆଉ ସଂସାରରେ ହୁଏତ କେହି ଗାଇପାରିବେନି। କିନ୍ତୁ ତଥାପି ଯେଉଁ ଓଡ଼ିଶା ସାହିତ୍ୟକୁ ବଞ୍ଚି ରହିଛି, ତାକୁ ବଞ୍ଚାଇବା ପାଇଁ ଆମମାନଙ୍କ କଳାକାରର ନିହାତି ଆବଶ୍ୟକତା। ପ୍ରାଣପ୍ରାଣ ଚେଷ୍ଟା କରୁଛୁ ଆମେମାନେ ସେଇ କବିମାନଙ୍କର, ମହୋଦୟମାନଙ୍କର ନାମକୁ ଗାଇ ଆମ ଜୀବନ ସାର୍ଥକ କରିବା ପାଇଁ। ଆପଣମାନଙ୍କ ନିକଟରେ ଗୋଟିଏ କଥା ବୋଲିବା ପାଇଁ ଚାହୁଁଛି। ଗାୟକ ରତ୍ନ ସ୍ୱର୍ଗତ କବି ଲୋକନାଥ କର, ଯୋଗଜନ୍ମା ପୁଅ, ଯାହାଙ୍କ କଥା କହିଲେ ଲୋମମୂଳ ଟାଙ୍କୁରି ଉଠୁଛି, ସେ ଗାୟକ ମହୋଦୟ ସିନା ନାହାନ୍ତି, କିନ୍ତୁ ତାଙ୍କ ଲେଖନୀ ମନ ନିଃସୃତ ହୋଇଥିବା ବାଣୀଟା ଅଛି। ଲୋକନାଥ କର କ୍ୟାନ୍ସର ରୋଗରେ, ଇଂଲିଶରେ ଯାହାକୁ କୁହନ୍ତି କ୍ୟାନ୍ସର, ବାପା କର୍କଟ ଯାହାକୁ କୁହନ୍ତି ଓଡ଼ିଆରେ, ଆପଣ ଜାଣିଥିବେ, ଭେଲୋର ମେଡ଼ିକାଲରେ ପଡ଼ିଥାନ୍ତି ସ୍ୱର୍ଗତ କବି ଲୋକନାଥ କର। ଟକଟା କରନି ଆଜ୍ଞା। ସେଇ ସ୍ୱର୍ଗତ କବି ଲୋକନାଥ କର ଏଇ ଯୋଗଜନ୍ମା ପୁଅ, ଆଜି ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଯୋଗଜନ୍ମା ପୁଅ ଆମ ଗହଣରେ ସିନା ନାହାନ୍ତି, କିନ୍ତୁ ତାଙ୍କର ଏ ଲେଖନୀ ମୋର ନିଃସୃତ କଥା ଯୋଡ଼ିଏ ମୁଁ କହିବି। ଆପଣମାନେ ଟିକିଏ ଲକ୍ଷ୍ୟ କରନ୍ତୁ। କର୍କଟ ରୋଗରେ ପୀଡ଼ିତ ଥାନ୍ତି ସ୍ୱର୍ଗତ କବି ଲୋକନାଥ କର, ଭେଲୋର ମେଡ଼ିକାଲରେ ପଡ଼ିଥାନ୍ତି ଦଳେଇ। ସେତେବେଳକୁ ଓଡ଼ିଶା ସରକାର 50,000 ସାଙ୍କସନ୍ କଲେ ଟଙ୍କା, ତଥାପି ତାଙ୍କର କ୍ୟାନ୍ସର ରୋଗ ଭଲ ହେଲାନି।
ଭଲ ହେଲାନି।
ଯେତେ ଜାନୁରୁ ମାଂସ କାଟି ଗଣ୍ଡସ୍ଥଳରେ ପକେଇଲେ, ସବୁ ସେ ଗଣ୍ଡସ୍ଥଳରୁ ଖସେଇଲା। ଗଣ୍ଡସ୍ଥଳରେ ସେ କେବେ ରହିଲାନି।
ନା ନା।
ଶେଷ ସମୟ ଚାଲି ଆସିଛି ଲୋକନାଥ କରଙ୍କର। ସେ ସମୟଟା ଥିଲା ବସନ୍ତ ସମୟ। ବସନ୍ତ ସମୟରେ କୋଇଲି ଏ ଡାଳରୁ ସେ ଡାଳ ଗାଇ ଗାଇ ବୁଲୁଛି କୁହୁ କୁହୁ ସ୍ୱରରେ। ରସାଳ ଡାଳରେ ଥାଇ କୋଇଲି ଯେତେବେଳେ କୁହୁ ବୋଲି ଗାଇଦେଲା, ବାପା ଲୋକନାଥଙ୍କ କର୍ଣ୍ଣରେ ବାଜିଗଲା କୋଇଲିର କଣ୍ଠସ୍ୱରଟା। ଜୀବନ ଯେମିତି ପ୍ରାଣମୃତ ଜୀବନଟା ପୁଲକିତ ହୋଇ ଉଠିଲା। କୋଇଲିର କଣ୍ଠସ୍ୱରରେ ଚମକି ପଡ଼ିଲେ। ଏଇଠି କୋଇଲି କଣ୍ଠସ୍ୱର ଜାଣି ଲୋକନାଥ କର ଡାକିଲେ। ତାଙ୍କ ନିକଟରେ ଜଣେ ସିଷ୍ଟର ଥିଲେ। କହିଲେ, ସିଷ୍ଟର, ମୋର ହସ୍ତପଦ ତ ଚଳୁନି, ମୁଁ ତ ଆଉ ଲେଖିପାରିବିନି, କିନ୍ତୁ ଏ ଶେଷ ସମୟରେ ତମେ ଖଣ୍ଡେ କାଗଜ ଆଉ ପେନ୍ ଟିକେ ଆଣ, ମୁଁ ପଦୁଟେ ଡାକିବି, ଟିକେ ଲେଖିଦିଅ। ମୋ ଓଡ଼ିଶା ମାଟିରେ ପୁରପଲ୍ଲୀରେ ସମସ୍ତଙ୍କୁ ଟିକେ ଜଣେଇ ଦିଅ। ଏଇଠି ଲୋକନାଥ କର ଲେଖିଲେ, କୋଇଲି ଉଡ଼ି ଯା ତୁ ଓଡ଼ିଶାର ଦେଶ, କହ ମୋ ଦୁଃଖକୁ ଗୋପୀନାଥଙ୍କର ପାଶ ଲୋ କୋଇଲି ଲୋ କୋଇଲି। କୋଇଲି, ଯା ଯା, ଉଡ଼ି ଯା, ଓଡ଼ିଶାର ପୁରପଲ୍ଲୀରେ କହିଦେ, ଆଉ ଏ ଲୋକନାଥ କର ବଞ୍ଚିବେନି। କହିଲି, ମୁଁ ଆଉ ବଞ୍ଚି ପାରିବିନି, ମୋ ହସ୍ତପଦ ଆଉ ଚଳୁନି। କହିଲି, ଯା, ଚାଲିଯା।
ଦେ। କୋଇଲି ଲୋ ଉଡ଼ି ଯା ତୁ ଓଡ଼ିଶାର ଦେଶ, କହ ମୋ ଦୁଃଖକୁ ଗୋପୀନାଥଙ୍କର ପାଶ ଲୋ କୋଇଲି ଲୋ କୋଇଲି। କୋଇଲି, ମୋ ପ୍ରଭୁ ଲୋକନାଥ କର, ଆଜି ମୋ ପ୍ରଭୁଙ୍କ ପାଖରେ ଟିକେ ଆତ୍ମସମର୍ପଣ ପୂର୍ବକ ପ୍ରଣାମ ଜଣାଇବା ପାଇଁ ତତେ ପଠଉଛି। ଯା, ମୋ ଗୋପୀନାଥଙ୍କୁ ଟିକେ କହିଦେଲେ କହିଲି, ଲୋକନାଥ କର ଆଉ ବଞ୍ଚିବେନି। କୋଇଲି ଲୋ ଖଣ୍ଡ ଖଣ୍ଡ କଟା ହେଲା ଦେହ। କୋଇଲି, ମୁଁ ବଞ୍ଚି ପାରିବିନି। ଖଣ୍ଡ ହେଲା ଦେହ, ଖଞ୍ଜ ଚରଣ କି ପାଇଁ ନ ନିଅନ୍ତି ଲୋ କୋଇଲି ଲୋ କୋଇଲି। ଖଣ୍ଡ ଖଣ୍ଡ ବକ୍ଷର ଦେଶରୁ ମାଂସ ଯାଇ ଗଣ୍ଡ ଦେଶରେ ପଡୁଛି, ଜାନରୁ ମାଂସ ଯାଇ ଗଣ୍ଡ ଦେଶରେ ପଡୁଛି, ତଥାପି ସେ କର୍କଟ ରୋଗ ଭଲ ହଉନି। ଏଇ କୋଇଲି ଗଲାଣି ତ ବହି, କୋଇଲି ଲୋ ଗଲାଣି ତ ବହି 6 ମାସ, ବକ୍ଷ କାଟି ଖଞ୍ଜି ଲେଣି ବକ୍ଷ ଜାନ ମାଂସ ଲୋ କୋଇଲି ଲୋ କୋଇଲି ଲୋ ଘନ ଶ୍ୟାମ ପଦ ଶୁଣୁଥିଲି, ମୁଁ ଆଉ ଶୁଣିପାରୁନି। କୋଇଲି ଲୋ ଘନ ଶ୍ୟାମ ପଦ ଶୁଣୁଥିଲେ, ଘତ ଲଗାଇଲେ ଦେଖ କି ଦୁଃଖ ପାଇଲି ଲୋ କୋଇଲି। କୋଇଲି, ଆଉ ସେ ଘନଶ୍ୟାମର ପଦ ମୁଁ କଣ ଗାଇପାରିବି? ସେ ଘନଶ୍ୟାମର କଥାକୁ ମୁଁ କହିପାରିବି? ତା ନାଁକୁ କଣ ପ୍ରକୃତରେ ମୁଁ ତୁଣ୍ଡରେ ରଟନ କରିପାରିବି? ନାଇଁ କୋଇଲି, ଆଉ ବଳ ପାଉନି। କୋଇଲି ଲୋ ଉଭା ହେବା ବଳ ପାଉ ନାହିଁ। କୋଇଲି ଲୋ ଉଭା ହେବା ବଳ ପାଉ ନାହିଁ। ଉଠୁଛି ପର ପରରେ କର ଭରା ଦେଇ ଲୋ କୋଇଲି ଲୋ କୋଇଲି। ଆଉ ମୋ ହସ୍ତପାଦ ଚଳୁନି କହିଲି, ଆଉ ବାବା ବଳ ପାଉନି କହିଲି, ମତେ ଟିକେ ଧର କହିଲି। କୋଇଲି ଲୋ ଚିଲିକା ବୁକୁରେ ହରି ପୁରା, ଚନ୍ଦ୍ରଙ୍କ ଚୂଡ଼ା ମୋ ପ୍ରଭୁ ପଶିବା ମୋ ଦ୍ୱାରା ଲୋ କୋଇଲି।
ଦବ। 6 ମାସ ପାଲା ଶିଖିବା ପରେ ସେ ମତେ କାହିଁକି ଏମିତି କାହିଁକି କଲା, ମୁଁ ଜାଣିପାରୁନି। କୋଇଲି କୋଇଲି ଲୋ ଝିମି ଟିକ ଦିନ ପରି ଲାଗେ।
କୋଇଲି ଲୋ ଝିମି ଟିକ ଦିନ ପରି ଲାଗେ।
ଏ ଦିନ ଏମିତି ଚାଲି ଚାଲି ଚାଲିଛି, ମୁଁ ତାକୁ ଜମା ସହ୍ୟ କରିପାରୁନି। ଦିନ ପରେ ଦିନ ଗଡ଼ି ଚାଲିଛି, ମାସ ପରେ ମାସ ଗଡ଼ି ଚାଲିଛି, ହେଲେ ମୁଁ କେବେ ଟିକେ ଭଲ ହଉନି। ଆଜି ଉଣ୍ଡିଲି କାଲିକି, କାଲି ଉଣ୍ଡିଲି ପରଦିନକୁ, ତା ପରଦିନକୁ, ତା ପରଦିନକୁ, ଏମିତି କିଛି ଦିନ ବିତିଗଲାଣି। କହିଲି ଏ ରୋଗ ଆଉ ଜମା ଭଲ ହବନି। ମୁଁ ସତରେ ମୋ ମାଟି ମାକୁ ଫେରିଯିବି, ମୋ ମାକୁ ଟିକେ ଦର୍ଶନ କରିବି, ମୋ ପଣ୍ଡିତ ମାନଙ୍କର ସଦ୍ୟ ପ୍ରସ୍ଫୁଟିତ ପଦ୍ମ ଭଳି ମୁଖକୁ ଆଉ ପ୍ରକୃତରେ ଦର୍ଶନ କରିପାରିବି କି ନା, ସେ ଆଶଙ୍କା ମୋ ମନରେ। କଣ କହିଲି? କୋଇଲି ଲୋ ଜମା କ୍ଷମା ମୋରେ ତା ନାହିଁ। କୋଇଲି ଲୋ ଜମା କ୍ଷମା ନାହିଁ, ଜଟି ଆଣିଲେ ବା 59 ତ ହୋଇ ଲୋ କୋଇଲି ଲୋ କୋଇଲି ଲୋ ଝିମି ଟିକ ଦିନ ପରି ଲାଗେ। ମୋ ମାର ମମତା, ମୋ ମାଟି ମାର ମମତାକୁ ଭୁଲିଯିବି। କିଛି ଦିନ ହେଲା ମୋ ମା ମମତାକୁ କିଛି ସମୟ, କିଛି କାଳ ପାଇଁ ବିତେଇବା ପାଇଁ ଚାହିଁବା ପରେ ଏମିତି ମା ମତେ କଲା, ମୋ ଘନଶ୍ୟାମ ଠାକୁର ଏଇଆ କଲା। ତାକୁ କାନ୍ଧରେ 18 ବର୍ଷ ବହିଥିଲି କଣ ଏଇଥିପାଇଁ? କହିଲି କୋଇଲି ଲୋ ଝିମି ଟିକ ଦିନ